ଜୀବନ ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। କୋରାପୁଟ ବୋରିଗୁମା ଏବଂ ଦଶମନ୍ତପୁର ବ୍ଲକରେ ପ୍ରତିଦିନ ସମସ୍ୟା ସହ ଯୁଝୁଛନ୍ତି ଅଞ୍ଚଳବାସୀ। ଦୁଇଟି ବ୍ଲକରେ ରୁହନ୍ତି ହଜାର ହଜାର ଲୋକ। ପାନୀୟ ଜଳ ସହ ଜଳସେଚନ ପାଇଁ ଦୁଇଟି ବ୍ଲକର ମଝିରେ ନିର୍ମାଣ ହୋଇଥିଲା ମୋରନ ଡ୍ୟାମ୍। ହେଲେ ଏହା ସମସ୍ୟା କମାଇବା ବଦଳରେ ବଢ଼ାଇ ଦେଇଛି। ଏ ଦୁଇ ବ୍ଲକର ଶେଷ ମୁଣ୍ଡରେ ରହିଛି କୋଠରଗଡ଼ା ଗାଁ। ଏ ଗାଁ ଉପରେ ନିର୍ଭର କରନ୍ତି ଉଭୟ ପଟର ସମସ୍ତ ଦୁର୍ଗମ ଗାଁର ଲୋକେ। ସପ୍ତାହକୁ ଥରେ ଏଠି ବଜାର ହୁଏ ଏବଂ ଏହି ବଜାର ଉପରେ ନିର୍ଭର କରନ୍ତି ଲୋକେ। ହେଲେ ମାର୍କେଟକୁ ଆସିବାକୁ ହେଲେ ଏମାନଙ୍କୁ ପାର ହେବାକୁ ପଡ଼େ 60 ଫୁଟ ଗଭୀର ଥିବା ମୋରାନ ଡ୍ୟାମ୍। ଅନେକ ଥର ବ୍ରିଜ୍ ପାଇଁ ଦାବି କଲେ ବି କେହି ଶୁଣୁନାହାନ୍ତି।
ପ୍ରାୟ ଲୋକ ଏଇ ଡଙ୍ଗାକୁ ହିଁ ସାହାଯ୍ୟରେ ଯିବା ଆସିବା କରିଥାଉଛନ୍ତି।
ଇଏ ଯୋଉ ରାସ୍ତା ବି ରହିଛି, ଏ ରାସ୍ତା ମଧ୍ୟ ପୁରା ଦିଟା ଜାଗା ବ୍ରିଜ।
ରାସ୍ତା ବି ହେବା ଦରକାର। ଆଜ୍ଞା, ବ୍ରିଜ ସହିତ ରାସ୍ତା ବି ହେବା ଦରକାର। ବହୁତ ଲୋକ ଇଆଡ଼େ ସର୍ଟ ପଡ଼ୁଛି, ସେଥିପାଇଁ ଲୋକ ଯିବା ଆସିବା ପାଇଁ ସୁବିଧା ହେଉଛି। ତାହେଲେ ଯିବା ଆସିବା କରୁଛନ୍ତି, ରିସ୍କ ନେଇକରି ମଧ୍ୟ ଯିବା ଆସିବା କରିଥାଉଛନ୍ତି।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସେ କିଛି ଯୋଜନା କରିବେ ତ ଆମେ ସମସ୍ତେ ଖୁସି ହେବୁ। ଆଉ ଦୟାକରି ଡଙ୍ଗାଟାକୁ ଚେଞ୍ଜ କଲେ ଆମେ ବହୁତ ଖୁସି ହେବୁ, କାହିଁକିନା ବର୍ଷା ଦିନରେ ଯାଆସ କରିବାଟା ବହୁତ ହଇରାଣ ହେଉଛୁ। କାହିଁକିନା ବର୍ଷା ଯଦି ପାଣି ବଢ଼ିଗଲେ ଆମେ ବାଇକ୍ ବି ଲଙ୍ଘାଇ ପାରୁନୁ। ଖାଲି ଏଇଟା ବାଇକ୍ ପାଇଁ ନାହିଁ, ଲୋକମାନଙ୍କ ପାଇଁ ବି। ଆଉ ଆମେ ଖୁସି ହେବୁ ସରକାର ଯଦି କିଛି ଯୋଜନା କଲେ।
ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବ୍ରିଜ୍ ପାଇଁ ଘୋଷଣା କରାଯାଇଥିଲା। ଆଜିକି 2 ବର୍ଷ ତଳେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ପ୍ରଭୁ ଜାନି ଏହାର ଶୁଭ ଦେଇଥିଲେ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଛି। ଫଳରେ ପ୍ରତିଦିନ ଡ୍ୟାମ୍ରେ ଶତାଧିକ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ବୋର୍ଡ ଦେଇଥିଲା, ତାହା ବି ଏବେ ଅଚଳ ହୋଇଗଲାଣି।